ସରକାରଙ୍କର ଅଧୀନରେ ଅଛି। ସରକାର ତାକୁ ଜବରଦଖଲ ମୁକ୍ତ କରିବା ପାଇଁ କେହି ତ ମନା କରିନାହାନ୍ତି। ଆଉ ନୀତିକାନ୍ତି କ'ଣ ଠାକୁରଙ୍କର ଚାଲିନି? ବର୍ତ୍ତମାନ ତ ଠାକୁରଙ୍କ ନୀତିକାନ୍ତି ଚାଲିଛି। ପୂର୍ବତନ ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁଭଳି ଭାବରେ ପର୍ପସ୍ ଫଣ୍ଡ ଗଠନ କରାଯାଇ ମନ୍ଦିର ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ନୀତିକାନ୍ତି ତ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର କେତେବେଳେ କିଛି ବନ୍ଦ ହେଇନି। ନୀତିକାନ୍ତି ନୂଆ କରିବେ? ସେ ନୀତିକାନ୍ତିକି ବି ବଦଳେଇବେ, ରଙ୍ଗ ବଦଳେଇବା, ନାଁ ବଦଳେଇବା, ସ୍କିମ୍ ବଦଳେଇବା। ଏଠି ଜଗନ୍ନାଥଙ୍କ ପାଖରେ ବି ବଦଳା ବଦଳି କାମ ଚାଲିଲାଣି ବୋଧେ। ସେ ବଦଳାଇବା ପାଇଁ ଯେତେବେଳେ ବ୍ୟସ୍ତ ହେଉଛନ୍ତି, ସେ ବଦଳାନ୍ତୁ, କେତେ ପ୍ରକାର ବଦଳାନ୍ତୁ। ନୀତିକାନ୍ତି, ନୀତି ନିୟମ ଏଇଆ କରୁ କରୁ ସେ 5 ବର୍ଷ ପଳେଇବ। 6 ମାସ ଗଲାଣି, 5 ବର୍ଷ ବି ପଳେଇବ ତାଙ୍କର ଏଇ କଥା କହୁ କହୁ। କାମ କିଛି କରୁନାହାନ୍ତି। ସେ ଜଣେ ମନ୍ତ୍ରୀ, ତାଙ୍କ ବିଭାଗର ସେ କହିପାରିବେ କି ଗୋଟିଏ ଇଞ୍ଚି ରାସ୍ତା କେଉଁଠି କଲେଣି, ଗୋଟିଏ ଝୁଡ଼ି ମାଟି କେଉଁଠି ପକାଇଲେଣି? କେଉଁଠି କିଛି ନ କରି ବଡ଼ ବଡ଼ କଥା କହୁଛନ୍ତି। ତାଙ୍କର ନୀତି ନିୟମ ପରିବର୍ତ୍ତନ, ନୀତିକାନ୍ତି ଏଇଥିରେ 5 ବର୍ଷ ପଳେଇବ, ସେ କିଛି କରିପାରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।